ଫେରିଲା ବେଳେ ଏହି ପାହାଚରେ ଜମା ପାଦ ଦେବେନି, ନହେଲେ ସବୁ ପୁଣ୍ୟ ପାପରେ ପରିଣତ ହେବ। ବନ୍ଧୁଗଣ, ଆଜି ଆମେମାନେ ଜାଣିବା ଶ୍ରୀମନ୍ଦିରରେ ଥିବା 22 ପାହାଚ ବିଷୟରେ। କୁହାଯାଏ, 22 ପାହାଚ ନିର୍ମାଣରେ ବହୁତ କିମ୍ବଦନ୍ତୀ ରହିଛି। ଏହି 22 ପାହାଚର ମହାତ୍ମ୍ୟ ମଧ୍ୟ ଅନେକ ରହିଛି। ତେବେ ବନ୍ଧୁଗଣ, ସିଂହଦ୍ୱାର ଆଡ଼ୁ ମନ୍ଦିରକୁ ଗଲେ ଦ୍ୱିତୀୟ ପାହାଚ ମଝିରେ ଏକ କଳା ରଙ୍ଗର ମୁଗୁନି ପଥର ପଡ଼ିଥିବାର ଦେଖିଥାନ୍ତି। ତେବେ ଦର୍ଶନ କଲା ପରେ କେବେ ବି ତାହାକୁ ଚଢ଼ି ଆସିବେ ନାହିଁ, କାରଣ ଏହି ପଥରକୁ ଯମଶିଳା କୁହାଯାଏ। ଯମଦୂତମାନେ ଏଠାରେ ରୁହନ୍ତି ବୋଲି ମଧ୍ୟ କୁହାଯାଏ। ଏଠାରେ ପାଦ ଦେଲେ ପୂର୍ବରୁ ଥିବା ପାପ ସବୁ ଏଠାରେ ରହିଯାଏ ଓ ଯମଦଣ୍ଡ ମିଳେ ନାହିଁ ବୋଲି କୁହାଯାଏ। କିନ୍ତୁ ଯଦି ଆପଣ ଦର୍ଶନ ସାରି ଏହି ଶିଳାରେ ପାଦ ଦେଇ ଦିଅନ୍ତି, ତେବେ କାଳିଆ ସାଆନ୍ତଙ୍କୁ ଦର୍ଶନ କରି ଯେଉଁ ଅର୍ଜନ କରିଥିବେ, ତାହା ଯମଦୂତମାନେ ନେଇଯିବେ। ତେଣୁକରି କେବେ ବି ଦର୍ଶନ ସାରି ଏହି ବାଟ ଦେଇ ଫେରିବେ ନାହିଁ। ସେତେବେଳର ରାଜା ଭାନୁଦେବ ପ୍ରଭୁ ଜମ୍ବେଶ୍ୱରଙ୍କୁ ପ୍ରାର୍ଥନା କରି ପୁତ୍ର ସନ୍ତାନ ପ୍ରାପ୍ତି କରିଥିଲେ। କିନ୍ତୁ ତାଙ୍କ ପୁତ୍ର ଜନ୍ମ ହେବା ପରେ ଜ୍ୟୋତିଷମାନେ କହିଥିଲେ ଯେ ତାଙ୍କ ପୁଅ 22 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ। ଏହାପରେ ଭାନୁଦେବ ପୁଣି ଥରେ ଜମ୍ବେଶ୍ୱରଙ୍କୁ ପ୍ରାର୍ଥନା କରି ସବୁ କଥା କହିଥିଲେ। ଏହାପରେ ଜମ୍ବେଶ୍ୱର ରାଜା କହିଥିଲେ କି ଶ୍ରୀମନ୍ଦିରରେ 22 ପାହାଚ ତିଆରି କରି ତାଙ୍କ ପୁଅକୁ ଗଡ଼ାଇ ଦେବା ପାଇଁ, ଯାହାଫଳରେ ରାଜା ଭାନୁଦେବ ପୁତ୍ରଙ୍କର ଆୟୁଷ ବଢ଼ିଯିବ। ଏହାପରେ ରାଜା ଭାନୁଦେବ 22 ପାହାଚ ନିର୍ମାଣ କରି ତାଙ୍କ ପୁତ୍ରଙ୍କୁ ସେହି ପାହାଚରେ ଗଡ଼ାଇବା ପରେ ବଢ଼ିଥିଲା ତାଙ୍କ ପୁତ୍ରର ଆୟୁଷ। ଆଉ ସେହି ଦିନଠାରୁ ପିତାମାତାମାନେ ନିଜ ସନ୍ତାନର ଭାଗ୍ୟ ଖରାପ ଥିଲେ 22 ପାହାଚରେ ଗଡ଼ାଇ ପୁଣ୍ୟ ଅର୍ଜନ କରନ୍ତି। ମାନ୍ୟତା ଅନୁସାରେ ଏବେ ମଧ୍ୟ ପିତାମାତା ନିଜର ପିଲାମାନଙ୍କୁ ଏହି 22 ପାହାଚରେ ଗଡ଼ାଇ ଦିଅନ୍ତି ଓ ରୋଗରୁ ମୁକ୍ତ ହୁଅନ୍ତି। Bureau report, MTC news.